ଯାହା ବର୍ତ୍ତମାନ କେବଳ ରାଜ୍ୟ ଦେଶ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା, ମୃତ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ହୋଇଛି। ବିଳମ୍ବିତ ରାତିରେ ମୃତଦେହ ନେଇ ନେପାଳ ଫେରିଛନ୍ତି ପରିବାର ଲୋକେ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଲାଗି ରହିଛି ଚାପା ଉତ୍ତେଜନା। ନ୍ୟାୟ ଦାବିରେ ଗତରାତିରେ କିଟ୍ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏବେ କିଟ୍ ମୁଖ୍ୟ ଫାଟକ ସାମ୍ନାରେ ପୋଲିସ ଛାଉଣି ହୋଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅତିରିକ୍ତ ଡିସିପିଙ୍କ ସହ ବହୁ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଅଶାନ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ରୀ ମୃତ୍ୟୁ ଅଶାନ୍ତ କିଟ୍, ଏମ୍ସରେ ପୋଷ୍ଟମର୍ଟମ ପରେ ମୃତଦେହକୁ ହସ୍ତାନ୍ତର କରାଯାଇଛି। ମୃତଦେହ ନେପାଳ ନେଇ ଫେରିଛନ୍ତି ପରିବାର ଲୋକେ ଏବଂ ଯେଉଁ ଘଟଣାକୁ ନେଇ ଇଏ ତାତି ବର୍ତ୍ତମାନ କେବଳ ଯେ ରାଜ୍ୟରେ ନୁହେଁ, କାଠମାଣ୍ଡୁ ପର୍ଯ୍ୟନ୍ତ ଯାଇଛି। କିଟ୍ ପରିସରରେ ଯେଉଁଭଳି ଭାବରେ ଛାତ୍ରମାନଙ୍କର ପ୍ରତିବାଦ ଦେଖିବାକୁ ମିଳୁଛି, କାଠମାଣ୍ଡୁରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। କିଟ୍ ମୁଖ୍ୟ ଫାଟକ ସାମ୍ନାରେ ପୋଲିସ ଛାଉଣି ହୋଇଛି। କ୍ୟାମ୍ପସରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ଅଶାନ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଇଏ ଚର୍ଚ୍ଚା, ଇଏ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିଛି। ଗୃହ ଗୋଟେ ପ୍ରକାର ହଲଚଲ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହେ। ଦ୍ୟୁତି, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଏ ଖବରକୁ ନେଇ, ଆଜିର ସୂଚନା କ'ଣ?
ଦେଖନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟ ଏବେ ବି ଅଶାନ୍ତ ପରିସ୍ଥିତି ଭିତରେ ଅଛି। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ନିୟୋଜିତ ଅଛନ୍ତି, କାହିଁକି ନା କୌଣସି ପରିସ୍ଥିତିରେ ମଧ୍ୟ ସ୍ଥିତି ଆହୁରି ବିଗିଡ଼ିପାରେ। ସେଥିପାଇଁ ଏଠି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବରେ ଦିଲ୍ଲୀ ଏବଂ କାଠମାଣ୍ଡୁର ସମ୍ପର୍କ ଖରାପ ହୋଇଛି, ଏଥିପାଇଁ କେବଳ କିଟ୍ ବିଶ୍ୱବିଦ୍ୟାଳୟ ଦାୟୀ ଏବଂ ତାଙ୍କ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ଅଛନ୍ତି। କ୍ଷମା ଯାଚନା କରାଯାଇଛି ସତ, କିନ୍ତୁ ଯେଉଁ ଭୁଲ କରାଯାଇଛି ସେ ଭୁଲ ନିଶ୍ଚିତ ଭାବରେ ଅତି ଗମ୍ଭୀର ଏବଂ ବିଶ୍ୱ ମାନଚିତ୍ରରେ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଚିତ୍ର ତିଆରି କରୁଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ନିଜେ ଯେଭଳି ଭାବରେ ଚିତ୍ରକୁ ଖରାପ କରିଛି, ଇଏ ସବୁଠୁ ନିନ୍ଦନୀୟ କଥା ଏବଂ ଭାରତର ମୁଣ୍ଡକୁ ତଳକୁ କରିଛି ଏବଂ ବିଶ୍ୱସ୍ତରରେ ମଧ୍ୟ ବଦନାମ ହେଇଛି ଇଣ୍ଡିଆ କେବଳ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ। ଏବଂ ଏଭଳି ଯଦି ଆମେ ଦେଖିବା, ତାହେଲେ ଗତକାଲି ତାଙ୍କ ବାପା ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ମଧ୍ୟ ବହୁତ ଗୁରୁତର ଥିଲା। ତାଙ୍କ ଅଭିଯୋଗ ଅନୁଯାୟୀ ନେପାଳକୁ କିଟ୍ ବିଶ୍ୱବିଦ୍ୟାଳୟ ଏଜେଣ୍ଟ ପଠାଇ ବିଶ୍ୱସ୍ତରୀୟ ପାଠ ପଢ଼ାଇବା ଏବଂ ଉତ୍ତମ କ୍ୟାରିୟର କରିବା ପାଇଁ ପ୍ରଲୋଭନ ଦେଖାଉଛନ୍ତି ନେପାଳୀ ଛାତ୍ରଛାତ୍ରୀଙ୍କୁ ଏବଂ ଥରେ ସେଠୁ ଏଜେଣ୍ଟ ଦ୍ୱାରା ପିଲା ଏଠି ଆଣି ସାରିଲା ପରେ ତାଙ୍କୁ ଗୁଣ୍ଡା ଲଗେଇ, ଭଡ଼ାଟିଆ ଗୁଣ୍ଡା ବାହାରୁ ଆଣି ନିଜ ଷ୍ଟାଫକୁ ଲଗେଇକି ନେପାଳୀ ଛାତ୍ରଛାତ୍ରୀଙ୍କୁ ବାଡ଼େଇବା, ଇଏ ଭାରି ଦୁଃଖଦାୟକ କଥା ବୋଲି ତାଙ୍କ ବାପା କହିଛନ୍ତି। ତେଣୁ ନେକ୍ସଟ ଟାଇମ୍ ଯେଭଳି ଭାବରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ନେପାଳକୁ ଯାଇକି ପ୍ରଲୋଭନ ଦେଖାଇବା ବନ୍ଦ ହେବ, ସେଭଳି ଭାବରେ ସିଏ ମଧ୍ୟ ସରକାରକୁ ନିବେଦନ କରିଛନ୍ତି ଏବଂ ଗଣମାଧ୍ୟମକୁ ନିବେଦନ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଧାନସଭା ମଧ୍ୟ ଉଠିଛି ପଡ଼ିଛି ଏବଂ ବିଧାୟକ ବାବୁ ସିଂ ଯେଭଳି ଭାବରେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଅଚ୍ୟୁତ ସାମନ୍ତ ଏହି ସାମ୍ରାଜ୍ୟ ଯେଉଁ ଠିଆ କରିଛନ୍ତି, ସରକାରୀ ଜମି ଉପରେ ପ୍ରାଇଭେଟ ଜମିକୁ ଆକ୍ୱାର କରିକି, ଗୁଣ୍ଡା ଲଗେଇକି ଜମି ଆକ୍ୱାର କରିକି ଏ ସାମ୍ରାଜ୍ୟ ଠିଆ କରିଛନ୍ତି, ତା ବିରୁଦ୍ଧରେ ତଦନ୍ତ ହେଉ। ତା ଛଡ଼ା ପୂର୍ବତନ ମନ୍ତ୍ରୀମାନଙ୍କର ଯେଉଁ କର୍ମଚାରୀ କିମ୍ବା ସମ୍ପର୍କୀୟମାନେ ଅଛନ୍ତି, ସେମାନେ ଏଠି ଚାକିରି କରୁଛନ୍ତି, ତା ବିରୁଦ୍ଧରେ ଖୋଳତାଡ଼ ହେଉ। ଏଭଳି ଅନେକ କଥାକୁ ଏଠି ସାମ୍ନାକୁ ଅଣାଯାଉ। ଏଠି କେବଳ ପାଠ ପଢ଼ାଯାଉନି, ପାଠ ପଢ଼ାଇବା ଛଡ଼ା ଆଉ କ'ଣ ଅନ୍ୟାୟ ଅନୀତି କାର୍ଯ୍ୟ କରାଯାଉଛି ତାର ମଧ୍ୟ ସରଜମିନ ତଦନ୍ତ କରାଯାଉ। ଏଭଳି ଭାବରେ ବିଧାୟକ ବାବୁ ସିଂ ମଧ୍ୟ ସ୍ପଷ୍ଟ ଭାବରେ ଏ କଥା ଉଠାଇଛନ୍ତି। ତୃତୀୟ କଥା ଯଦି ଆମେ ଦେଖିବା, ତାହେଲେ ପୋଲିସର କୋହଳ ଦଫା। ପୋଲିସ ଯେଉଁ ଦଫା ଲଗେଇଛି 126 ଉପଧାରା 2, 296, 215 ଉପଧାରା 2, 3 ଉପଧାରା 5 ଲଗେଇଛି, ଇଏ ବହୁତ କୋହଳ ଦଫା ଏବଂ ଯେଉଁ ଦଫାରେ ଲୋକ ତାଙ୍କ କର୍ମଚାରୀ ଆରେଷ୍ଟ ହେଇକି ଯାଇଥିଲେ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ମଧ୍ୟ ଜାମିନ ମିଳିଯାଇଛି। 3 ଜଣଙ୍କୁ ଜାମିନ ଅତି ସହଜରେ ମିଳିଯାଇଛି। ତ ଏଭଳି ଭାବରେ ମଧ୍ୟ ଅଭିଯୋଗ ଆସୁଛି ପୋଲିସ କାହିଁକି କୋହଳ ଦଫା ଲଗେଇଲା। ତ ଏଭଳି ଭାବରେ ଅନେକ କଥା ରହିଛି, ଯେଉଁ କଥାକୁ ନେଇକି ବର୍ତ୍ତମାନ ବିଚାର ଚାଲିଛି। ଯେଉଁ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି, ସେ କମିଟି ମଧ୍ୟ ଆଜି ଆସିକି ବିଶ୍ୱବିଦ୍ୟାଳୟ ଭିତରେ ପଶିବେ ଏବଂ ପୁରା ତଦନ୍ତ କରିବେ ଯେ ପ୍ରକୃତରେ କ'ଣ ରହିଛି। କାରଣ ଗତକାଲି ଆମେ ଯେତେବେଳେ ଜଏଣ୍ଟ ରେଜିଷ୍ଟ୍ରାରଙ୍କ ଇଣ୍ଟରଭ୍ୟୁ ନେଉଥିଲୁ, ସେତେବେଳେ ସେ ଗୋଟେ କଥା କହୁଥିଲେ, ଯେଉଁ ପ୍ରୋକ୍ଟର ଥିଲେ ସେ ପ୍ରୋକ୍ଟର ସବୁ ଜାଣିଛନ୍ତି, ମୁଁ କିଛି ଜାଣିନାହିଁ। ଏବଂ ଯେତେବେଳେ ଝୁଲନ୍ତା ଅବସ୍ଥାରେ ଛାତ୍ରୀ ଜଣକ ଥିଲେ, ସେତେବେଳେ ପୋଲିସକୁ ଡକାଯାଇନଥିଲା। ଏହି ବିଶ୍ୱବିଦ୍ୟାଳୟର ଯେଉଁ କର୍ମଚାରୀ ଥିଲେ, ୱାର୍ଡେନ୍ ଥିଲେ, ସେମାନେ ୟାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାକି ଗୋଟେ ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଦଫା ଲାଗିବା କଥା, କିନ୍ତୁ ତାହା ଲାଗିପାରି ନାହିଁ।
ଇଏ ସରକାରଙ୍କର ଯେଉଁ ରହିଛି, ମାନେ ତାଙ୍କ ଆଢୁଆଳରେ ଏ ରହିକି ଏ କାର୍ଯ୍ୟକୁ ସବୁ ଅଞ୍ଜାମ ଦିଆଯାଇଛି। ତେଣୁ ତଦନ୍ତ କମିଟି ଆଜି ଆସି ସାରିଲା ପରେ ଏଠି ଗୋଟେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେବ ଏବଂ ତଦନ୍ତରୁ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ କିଟ୍ ବିଶ୍ୱବିଦ୍ୟାଳୟ ଯେଉଁ କଥାକୁ ଲୁଚେଇବାକୁ ଚେଷ୍ଟା କରୁଥିଲା, ସେ କେତେ ଦୂର ଚାପି ହେଉଛି। ଏବଂ ପୋଲିସର ଉପସ୍ଥିତି ଏଠି ସ୍ପଷ୍ଟ ବୟାନ କରୁଛି, ବିଶ୍ୱବିଦ୍ୟାଳୟ ଏବେ ବି ଅଶାନ୍ତ ପରିବେଶ ଭିତରେ ଅଛି। ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ଲାଗିବା କିଛି ଛୋଟ କଥା ନୁହେଁ, ସେ ପୁଣି ଗୋଟେ କିଟ୍ ବିଶ୍ୱବିଦ୍ୟାଳୟ ସାମ୍ନାରେ। ଏବଂ ଏଭଳି ଭାବରେ ତାଙ୍କ ବାପାଙ୍କ ଅଭିଯୋଗକୁ ଯଦି ଆମେ ନେବା, ତାହେଲେ ଇଏ ମଧ୍ୟ ଗୋଟେ ଗୁରୁତର ଅଭିଯୋଗ। ବାପା ଯେଭଳି ଭାବରେ କହିଛନ୍ତି, ବିଶ୍ୱ ସ୍ତରରେ ଏଠି 62 ଦେଶର ଛାତ୍ରଛାତ୍ରୀ ଆସିକି ପାଠ ପଢୁଛନ୍ତି। ନାଇଜେରିଆ, ଲାଇବେରିଆ, ଆଫ୍ରିକା ଏବଂ ଅନ୍ୟାନ୍ୟ ଯେତିକି ଆମର ସମ୍ପର୍କ ନେପାଳ ସହିତ ଭଲ, ନେପାଳରୁ ବାଂଲାଦେଶ, ଏଭଳି ଅନେକ 62ଟି।
ନିହାତି ଭାବରେ ଦୂର ଦୂରାନ୍ତରରୁ, ଦେଶ ବିଦେଶରୁ ଅନେକ ଛାତ୍ରଛାତ୍ରୀ ଏଠାରେ ନିଜର ଭବିଷ୍ୟତ ଗଠନ ପାଇଁ ଆସିଥାନ୍ତି। ଯେତେବେଳେ ଏଭଳି କିଛି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ପରିବାର ଲୋକେ ଭାଙ୍ଗି ପଡୁଛନ୍ତି। ଏବଂ କିଟ୍ ଛାତ୍ରୀଙ୍କ କ୍ଷେତ୍ରରେ ଯେତେବେଳେ ଏଭଳି କିଛି ଘଟଣା ଘଟିଛି, ନେପାଳୀ ଛାତ୍ରୀଙ୍କ ମୃତଦେହ ନେଇ ପରିବାର ଲୋକେ ତ ଫେରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସ ଉପରେ ସେମାନଙ୍କର ବିଶ୍ୱାସ ଅଛି, ଭରସା ଅଛି ଯେ ସେମାନଙ୍କୁ ନ୍ୟାୟ ମିଳିବ। ଖବର ଉପରେ ନଜର ରଖନ୍ତୁ ଦ୍ୱିତୀ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସେପଟେ କିଟ୍ରେ ଛାତ୍ରୀ ମୃତ୍ୟୁକୁ ଗୁରୁତର ସହ ନେଇଛନ୍ତି ନେପାଳ ସରକାର। ପଢ଼ିବାକୁ ଭାରତ ଆସିବା ଲାଗି ଛାତ୍ରଛାତ୍ରୀଙ୍କୁ ଏଣିକି ଅନୁମତି ମିଳିବନି ବୋଲି ସୂଚନା ରଖିଛନ୍ତି ନେପାଳ ସରକାର। ମୃତ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହ ନେଇ ପରିବାର ଲୋକେ ନେପାଳ ଫେରିଥିବା ବେଳେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଧମକ ଦିଆଯାଇଛି। ଆଉ କୁହାଯାଇଛି, କିଟ୍ ବିଶ୍ୱବିଦ୍ୟାଳୟରେ ଯେଭଳି ଘଟଣା ଘଟିଲା ତାକୁ ଦୃଷ୍ଟିରେ ରଖି ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରାଯିବ ନାହିଁ। ନେପାଳର ଶିକ୍ଷା ମନ୍ତ୍ରାଳୟ ଆହୁରି କହିଛି, କିଟ୍ ବିଶ୍ୱବିଦ୍ୟାଳୟରେ ଉପୁଜିଥିବା ସମସ୍ୟାର ପ୍ରଭାବଶାଳୀ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ଏକ ଡେସ୍କ ସ୍ଥାପନ କରାଯାଇଛି। କିଟ୍ରେ ନେପାଳ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୁନଃ ଆରମ୍ଭ କରିବା ଏବଂ ଅନୁକୂଳ ପରିବେଶ ସୁନିଶ୍ଚିତ କରିବା ପାଇଁ ଭାରତ ସରକାରଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛି ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଗତ 16 ତାରିଖ ରାତିରେ କିଟ୍ ହଷ୍ଟେଲରୁ ମିଳିଥିଲା ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ପ୍ରକୃତି ଲମସାଲଙ୍କ ମୃତଦେହ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା, ଆଲୋଡ଼ନ ସୃଷ୍ଟି ହୋଇଛି।